କିଛି ସମୟର ବ୍ୟବଧାନ ପରେ ମାଓବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। କ୍ରସ୍ ଫାୟାରିଂରେ କିଛି ଯବାନ ମଧ୍ୟ ଆହତ ହୋଇଥିବା ସୂଚନା ମଧ୍ୟ ମିଳିଛି। ବର୍ତ୍ତମାନ ମିଳୁଥିବା ସୂଚନା ହିସାବରେ ବୌଦ୍ଧ କନ୍ଧମାଳ ଜିଲ୍ଲାରେ ସୁରକ୍ଷାକର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଖୁଣ୍ଟିଗୁଡ଼ାରେ ଦୁଇ ଜଣ ଯବାନ ମଧ୍ୟ ଆହତ ହୋଇଛନ୍ତି। ଆହତ ଯବାନଙ୍କୁ ଏୟାରଲିଫ୍ଟ କରାଯାଇଛି ହେଲିକପ୍ଟର ମାଧ୍ୟମରେ। ତେବେ ଜଣଙ୍କ ହାତରେ ଏବଂ ଅନ୍ୟ ଜଣଙ୍କ ଛାତିରେ ଗୁଳି ବାଜିଥିବା ବେଳେ ସେମାନଙ୍କ ଅବସ୍ଥା ସ୍ଥିର ଥିବା ମଧ୍ୟ କୁହାଯାଉଛି। ଗୁଇନ୍ଦା ସୂଚନା ଆଧାରରେ ଗତକାଲି ରାତିରୁ ସୁରକ୍ଷାକର୍ମୀଙ୍କ ପକ୍ଷରୁ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଅଞ୍ଚଳରେ ଜଙ୍ଗଲରେ ସର୍ଚ୍ଚ ଅପରେସନ ମଧ୍ୟ କରାଯାଇଥିଲା। ତେବେ ଏହି ସମୟରେ ନକ୍ସଲମାନେ ଯବାନଙ୍କ ଉପରକୁ ଅତର୍କିତ ଭାବେ ଆଖିବୁଜା ଗୁଳିଚାଳନା କରିଥିବା ମଧ୍ୟ ସୂଚନା ରହିଛି। ତେବେ ବୌଦ୍ଧ କନ୍ଧମାଳ ସୀମାବର୍ତ୍ତୀ ଅଞ୍ଚଳରେ ଏବେ ମଧ୍ୟ ଗୁଳି ବିନିମୟ ଚାଲିଥିବା ସୂଚନା ରହିଛି। ୮ ଘଣ୍ଟା ହେଲାଣି ବର୍ତ୍ତମାନ ଲଗାତାର ଭାବେ ଉଭୟ ପଟୁ ଫାୟାରିଂ ଚାଲିଛି। ତେବେ ଏହି କ୍ରସ୍ ଫାୟାରିଂରେ କିଛି ମାଓବାଦୀ ମୃତାହତ ହୋଇଥାଇ ପାରନ୍ତି ବୋଲି ମଧ୍ୟ ସୂଚନା ରହୁଛି। ବୌଦ୍ଧ କନ୍ଧମାଳ ସୀମାନ୍ତ ଉମା ଜଙ୍ଗଲରେ ଗୁଳି ବିନିମୟ ଚାଲିଥିବା ଖବର ଆସୁଛି। ପୋଲିସ ଡିଜି ମାଲକାନଗିରି ଗସ୍ତ କରି ବୌଦ୍ଧରେ ପହଞ୍ଚି ସାରିଛନ୍ତି। ତେବେ ସେଠାରୁ ଦୁଇ ଜଣ ଏସ୍ଓଜି ଯବାନଙ୍କୁ ନିଜ ହେଲିକପ୍ଟରରେ ଭୁବନେଶ୍ୱର ମଧ୍ୟ ଆଣୁଛନ୍ତି। ତେବେ ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଯିବେ ଆହତ ଯବାନ ଏବଂ ତୁରନ୍ତ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ। ତେବେ ପରିସ୍ଥିତି ଉପରେ ବର୍ତ୍ତମାନ କଡ଼ା ନଜର ମଧ୍ୟ ରଖାଯାଇଛି। ଶାନ୍ତ ଥିବା ମାଓ ପ୍ରବଣ ଅଞ୍ଚଳ ବର୍ତ୍ତମାନ ପୁଣି ଥରେ ଅଶାନ୍ତ ହୋଇପଡ଼ିଛି। କନ୍ଧମାଳରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।